ଯୋଉଠି ଯାଇଥାନ୍ତୁ ତ ଜିନିଷଟା କ'ଣ ଦେଖ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଭଗବାନ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ସରି, ଟିକେ ଲେଟ୍ ହେଇଗଲା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖିବା ତ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଭାଉଜ ଆମର ଯାଇଥିଲେ ମୁନାକୁ ଛାଡ଼ିବା ପାଇଁ, ଭାଉଜ ଯାଉଛନ୍ତି। ଆସୁନ ଭାଉଜ। ପବନଟା ଆଜି ଭଲ ଦେଉଛି। ତା ସହିତ ତ ଆଜି ଗୋଟେ ସୁଟ୍କୁ ଯିବାର ଥିଲା, କିନ୍ତୁ ଯାଇପାରିଲି ନାହିଁ। ଘରଟା ଲାଇଟ୍ ବନ୍ଦ ଅଛି, ଜଳେଇଦେବା। ତ ଯିବାର ଥିଲା, ଯାଇପାରିଲିନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ଟିକେ ଅପସେଟ୍ ହେଇଯାଇଥିଲା ମାଇଁ, କିନ୍ତୁ ମୁଁ ମୋର ଗଳି କରିନେଉଛି। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ଟାଇମ୍ ହେଇଯାଉଛି 6:34। ଫ୍ଲକ୍ଚୁଏଟ୍ ହେଉଛି କାହିଁକି? ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଟି ମୋର ଆସିଯାଇଛନ୍ତି ସନ୍ଧ୍ୟାବେଳେ। ଦେଖିଥିବ ଆଣ୍ଟି, କାଲି ସନ୍ଧ୍ୟାବେଳେ ଦେଖିଥିଲ, ଆଜି ସନ୍ଧ୍ୟାବେଳେ ଆଣ୍ଟିକି ଦେଖ, ହେଲା କି? ତ ତା ସହିତ ହଁ? ତ ଏମିତିଆ କଥା। ତ ସନ୍ଧ୍ୟା ତ ଆପଣମାନେ ଦେଖିକି ସନ୍ଧ୍ୟା ହେଇଯାଇଛି। ତା ସହିତ ଆଜି ଗୋଟେ ସ୍ପେଶାଲ ଜିନିଷ ନେଇକି ଆଜି ଲିତୁ ପାଇଁ। ଏ ଦେଖ, ଠିକ୍ ଅଛି, କ'ଣ ନେଇକି ଆଇଛି ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ବର୍ତ୍ତମାନ I want to cancel my order କରିଦେବୁ। ଗୋଟେ ଜିନିଷ ଅର୍ଡ଼ର ହେଇଛି। ତ ମମି ବି ଆସିଯାଇଛି, ଠିକ୍ ଅଛି। ତ ନେଇକି ଆଇଛି ଭଉଣୀ ପାଇଁ କ'ଣ ସେଇଟା ଖାଇବାକୁ ମୁଁ ଯାଇ ଦେଖିବି କ'ଣ ଗୋଟେ ଅର୍ଡ଼ର ବୋଲି ଆଜି। ଟିକେ ରହିଯାଅ। ହ୍ୟାଲୋ, ମମି ଆସିଯାଇଛି ଘରକୁ ତାର ପୂଜା କରିବା ପାଇଁ। ତ ତୁ ଆଉ ଥରେ ଅର୍ଡ଼ର କରିଦେ, ଆଉ ଥରେ ଅର୍ଡ଼ର କରିଦେ। ଆ ଏପଟକୁ ଆ। ହଁ, ଏପଟକୁ ଆ। ବାପା କୁଆଡ଼େ ଗଲେ? ବାପା କ'ଣ କରୁଛନ୍ତି? ବାପା ବସିକି ମୋବାଇଲରେ ତାଙ୍କର ତାସ ଖେଳୁଛନ୍ତି। ଲିତୁ, ଆ ଏ ଘରକୁ ଆ। ଆଣିଲି ଖାଇବା ପାଇଁ। କ'ଣ କ'ଣ ଆଣିଛି ଖାଇବା ପାଇଁ ସେଟା ବର୍ତ୍ତମାନ ଦେଖା ହବ। ଆସ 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 ଆସେ ଆସେ ଆସେ। ଜିନିଷଟା କ'ଣ ଦେଖେଇ ଦେଉଛି ଆପଣମାନଙ୍କୁ। ଜିନିଷଟା କ'ଣ ଦେଖେଇ ଦେଉଛି। ଜିନିଷଟା କ'ଣ ଦେଖ, ଏ ହେଉଛି ପାପଡ଼ି ଚାଟ୍। ଆମେ ଯେଉଁ ପାପଡ଼ି ଚାଟ୍ ଖାଉ ଆକାଶର ମୋର, ବ୍ଲର୍ ହେଉଛି କ'ଣ? ହଁ, ଆକାଶର ଯେଉଁ ସେପଟ ରୋଷେଇ ଲାଇଟ୍ଟା ଜଳେଇଲୁ, ଅନ୍ଧାର ହେଉଛି ଘରଟା। ଆକାଶର ଯେଉଁ ପାପଡ଼ି ଚାଟ୍ ଖାଉ, ସେ ପାପଡ଼ି ଚାଟ୍ ନେଇକି ଆଇଛି ଲିତୁ ପାଇଁ, କହୁଛି ଖାଇବ। ବ୍ଲର୍ ହେଇଯାଉଛି କାହିଁ? ହୁଁ, ଏବେ ଆଇଲା। ଟେଷ୍ଟ କରି କହ କେମିତି ହେଇଛି। ଟେଷ୍ଟ କରି ଜଲ୍ଦି କହ। ହଁ, ତ ମସଲା ନଗେଇ ଖାଇବୁ ନା ଆଉ? ମସଲା ନଗେଇ ଖାଇବୁ ନା ଆଉ? ଖାଇ ଶିଖିନୁ ଆଉ ମୁଁ ଖାଇକି ଦେଖେଇବି। ଦେଖ କେମିତି ଖାଇବୁ, ସେମିତି ନୁହଁ। କେମିତି ଉଠେଇବୁ? ହଁ, ପାପଡ଼ି ଚାଟ୍ କେମିତି ଲାଗିଲା? ଭଲ ଲାଗିଲା? ହଁ, ପାପଡ଼ି ଚାଟ୍ ଆମେ ଖାଇକି ମସ୍ତ ଲାଗିଲା। ମମି ଏବେ କ'ଣ କରୁଛି?
ଅଣ୍ଡା ଭୁଜିଆ କରୁଛନ୍ତି।
ଦେଖେଇ ଦେଲ। ମଟର ଚାଲିଛି। କ'ଣ କରୁଛନ୍ତି? କ'ଣ କରୁଛ? ଅଣ୍ଡା ଭୁଜିଆ। ଅଣ୍ଡା ଦୁଇଟା ଆଣିଛି, ଆମ୍ବଟା ଆଣିଛି ଲିତୁ ପାଇଁ। ଏ ଆମ୍ବଟା ଗୋଟାଏ ଥିଲା ଗଛ। ଏ ଆମ୍ବଟା ଖାଇକି ଦେଖିବୁ। ହୁଁ, ରଖ। ଆମ୍ବଟା ଭାରି ମିଠା ଆମ୍ବ, ପୁରା ସଲିଡ୍ ମିଠା ଆମ୍ବ। ଠିକ୍ ଅଛି। ମମି ବର୍ତ୍ତମାନ ଅଣ୍ଡା ଭାଜୁଛି। ବାପା ତାଙ୍କର ଗଲେଣି, ଡ୍ୟୁଟି ଗଲେଣି। ମମି ଅଣ୍ଡା ଭାଜି ସାରିଲା ପରେ ଖାଇବା। ବିରି କଣ କାଲି ସକାଳୁ କରିବୁ ବରା? ଇଏ କ'ଣ, କିଏ କ'ଣ ଦେଇଛି?
ଆମର ବା।
କାଲିର? ଓହୋ, ପେଟ ଖରାପ ଖାନା। ସେଇଭଳିଆ କଥା। ତ ଷ୍ଟିକ୍ଟା ବି ଆଜି ୟୁଜ୍ କରିଥିଲି, ଭଲ ଲାଗୁଥିଲା। ଷ୍ଟିକ୍ଟା ଆଜି ୟୁଜ୍ କରିଥିଲି। ମଶା, ମଶା ଦମନ ମଶା। ତ ଆଜି ସୁଟ୍ରେ ଯାଇଥାନ୍ତି, ସୁଟ୍ରେ ଯେହେତୁ ଯାଇପାରିଲିନି, ମନଟା କିନ୍ତୁ ଖରାପ ହେଇଗଲା ସତରେ। ଆକ୍ଚୁଆଲି ମନଟା ମୋର ଖରାପ ହେଇଗଲା। ଯିବିନି କ'ଣ, ସେ ଇଏ ହେଉଛି ଯେଉଁଠି ଯାଇଥାନ୍ତୁ ସେ ପିଲାଟାର ଦେହ ଖରାପ, ତ ଯିବୁ କେମିତି? ସେଥିପାଇଁ ଆଉ ଯାଇ ହେଲାନି, କ୍ୟାନସଲ୍ ହେଲା। ସେ କମ୍ପାନୀ ମୋରି ପାଖରେ କାମ କରେ, ମୋରି ପାଖରେ କାମ କରେ। ଯାଇଥାନ୍ତୁ ତାଙ୍କରି ଗାଁରେ ଯାଇଥାନ୍ତୁ। ଏଇଠୁ ଟ୍ରେନରେ ଅଧଘଣ୍ଟା 40 ମିନିଟ୍ ଲାଗେ। ଆଉ ସେ ରୋଜ ଆସେ, ଡେଲି ଆସେ, କାମ କରେ, ଯାଏ। ଯାଇଥିଲି ସେଇଠି, କିନ୍ତୁ ହେଇପାରିଲାନି, କ୍ୟାନସେଲ୍ ହେଲା। ପୁଣି ନେକ୍ସଟ ଦେଖିବା, ବୁଧବାର ଆଡ଼କୁ ଦେଖିବା। ବୁଧବାର ଆକାଶର ଦୋକାନ ବନ୍ଦ କରି ଯଦି ହବ ଯିବୁ, ନହେଲେ ଗୁରୁବାର ଦେଖିବା କ'ଣ ଗୋଟେ କରିବା ଗୋଟେ ବ୍ୟବସ୍ଥା। ଆଉ ହେଉଛି କଥା, ସେଥିପାଇଁ ମୁଡ଼ଟା ଟିକେ ଅପସେଟ୍ ଲାଗୁଛି। କଣ୍ଟେଣ୍ଟ ଟିକେ ଭଲ ହେଇପାରୁନି ବୋଲି ତ, କାମ ବ୍ୟସ୍ତରେ କଣ୍ଟେଣ୍ଟ ଟିକେ ଭଲ ହେଇପାରୁନି ତ ଟିକେ ପ୍ରୋବ୍ଲେମ୍ ହେଉଛି। ତା ବାଦେ ସିଲେକ୍ସନ୍ କରିକି ଇଏ କଲାବେଳକୁ ଅନଫର୍ଚୁନେଟଲି ହେଉନି, ସେଥିପାଇଁ ମନଟା ଟିକେ ଖରାପ ଲାଗୁଛି। ଆଉ ଗାଁକୁ ବି ଯିବାର ଥିଲା, କିନ୍ତୁ ଯାଇପାରିଲିନି। ଗାଁକୁ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାଇ ହେଲାନି, ଛାଡ଼। କାଲି ଭଉଣୀ ମୋର ପଳେଇବ। କାଲି ଆଇଥିଲା, ଛୁଟିରେ ପଳେଇବ। ଆଉ 2-4 ଦିନ ଛୁଟି ନେଇକି ଯାଇଥିଲେ ଭଲ ହେଇଥାନ୍ତା। ମୁଁ କିଛି କହୁନି।
ବାପା କହୁଥିଲେ, ବାପା
ହଁ, ମଙ୍ଗଳବାର ଗଲେ ବି ହୁଅନ୍ତା।
ବାପା ମଙ୍ଗଳବାର।
ହଁ, ଆଉ ଗୋଟେ ଦିନ ଛୁଟି ପକେଇଦେ, ମଙ୍ଗଳବାର ଦିନ ଯିବୁ ଆଉ। ହଁ ନା, ଗରମ ଲାଗୁଛି, ଫ୍ୟାନ୍ଟା ଚଲେଇଲୁ, ଫ୍ୟାନ୍ଟା। ଦେଖ କ'ଣ କରୁଛି, ଥରେ କଥା ହେବା କାଲି। ଯଦି ନହେଲା ତାହେଲେ କାଲି ଯିବୁ, ରାତିରେ ଯିବୁ। ନହେଲେ ହେଇଗଲା ତ ଭଲ କଥା, ମଙ୍ଗଳବାର ଦିନ ଯିବୁ। ମୋ କହିବା କଥା ଆଉ ଗୋଟେ ଦିନ ରହିଯାନ୍ତୁ, ଭଲ ହୁଅନ୍ତା ନା କ'ଣ କହୁଛୁ? ହୁଁ, 2 ଦିନ ମାତ୍ର, ଆଉ ଇଚ୍ଛା କ'ଣ ହବ ନା କ'ଣ? ଠିକ୍ ତ। ମମିର କେତେ ବାଟ ଗଲା? ଅଣ୍ଡା ପଡ଼ିଲା, ଫାଇନାଲି ଅଣ୍ଡା ପଡ଼ିଲା। ଏଥର ଗୋଳା ହବ ବ୍ଲୋର। ହଁ, ଏମିତି ଅଣ୍ଡା ପକେଇକି ଫଟାଇକି ଗୋଳା ହବ। ତାପରେ ଆଳୁ ଭଜା ଭାଜନ୍ତି ଯେମିତି, ସେମିତି ଭଜା ହବ। ତାକୁ ରୁଟିରେ ଖାଇ ଭଲ ଲାଗିବ। ଆଉ ଆକ୍ଚୁଆଲି ପ୍ଲାନ୍ ଥିଲା ତ କ'ଣ, ପିଆଜ ଫିଆଜ ପୁରା ଦେଇକି ତାକୁ ପୁରା ଟିକେ ଜଷ୍ଟ ପାଣି ଦେଇକି ଯେମିତି ଲାଷ୍ଟ ଟାଇମ୍ ଥରେ କରିଥିଲି ସେମିତି କରିବା ପାଇଁ। ଦୁର୍ଭାଗ୍ୟବଶତଃ ହେଇପାରିଲାନି, କାହିଁକି ନା ଆମର ମମିର ମୋର ଚିକେନ୍ ମସଲା ନାହିଁ। ମମିର ଚିକେନ୍ ମସଲା ନାହିଁ ବୋଲି ମମି ତାର ଏଇଭଳିଆ କରିଦେଲା। ହଉ, ଯାଉ, ଟିକେ ଖାଇଦେଇକି ପେଟଟା ଫୁଲ୍ କରିଦେବା କଥା, ଆଉ ନହେଲେ କିଛି ନାହିଁ। ତ ବର୍ତ୍ତମାନ ଖାଇବା ଟାଇମ୍। ମମିର ଭଜା ଭଜି, ଅଣ୍ଡା ଭାଜି ସାରିଲା ପରେ ଖାଇବି। ଖାଇସାରିଲା ପରେ ଶୋଇପଡ଼ିବି। ଆଉ କ'ଣ, ଆଉ ଦିନ ସାରା ଖାଲି ରେଷ୍ଟ ରେଷ୍ଟରେ ପଡ଼ିଲା, କିନ୍ତୁ କାମ ଚାଲେ ମୁଁ ଜାଣିଲୁ, କାମ ଚାଲେ ଦିନ ଜଣା ପଡ଼େନି। ଆଜି କାମ ନଥିଲା, ଭାରି ବିରକ୍ତିଆ ଲାଗୁଛି। ଠିକ୍ ଅଛି, ମାନେ କାମ ଯେତେବେଳେ କଣ୍ଟିନ୍ୟୁ ଚାଲିଥିବ, ସମୟ ପାଉନଥିବ, ତା ଦେହରେ କିଛି ହେଇପାରୁନଥିବ, ସେଥିରେ ବି ଟେନସନ୍। କାମ ନଥିଲେ ବି ଶଳା ଦିନ ଭଲ ଲାଗିବନି, ଭଲ ଲାଗିବନି, ବିରକ୍ତିଆ ବିରକ୍ତିଆ ଲାଗିବ। କ'ଣ କରାଯିବ? ଆଉ ଏ କଦଳୀ, ମମି, କଦଳୀ କୋଉଠୁ ଆଇଥିଲା? ଭାଉଜ ଦେଇଥିଲେ, ଭାଇ ଆଣିଥିଲେ ବୋଧେ ଗାଁରୁ, ନୁହଁ? ଯେ ଏଇସବୁ କଥା। କାଲି ସକାଳୁ ବରା କରିବୁ, ଆଉ କ'ଣ କରିବୁ? ଚକୁଳି, ଚକୁଳି ଆମର ବତୁରା ହେଇଯାଇଛି, ମମି ବତୁରେଇ ଦେଇଛି। ଠିକ୍ ଅଛି, ତ ଏମିତିଆ କଥା। ଲିତୁ ତାର ବସିକି ମୋବାଇଲ ଚଲାଉଛି, ମୁଁ ମୋର ବ୍ଲଗ୍ କରୁଛି। ତ ଏଇସବୁ କଥା। ଖାଇବା ଟାଇମ୍ ହେଇଗଲାଣି, ଖାଇବା, ଖାଇକି ଶୋଇପଡ଼ିବା, ଆଉ ଛଡ଼ା କିଛି ନାହିଁ। ଆଉ ଡେଲି ବ୍ଲଗ୍ରେ ଆଉ କ'ଣ କହିବି? ବେଳେ ମୁଁ ହେଉଛି ମନ ଟିକେ ଡିମୋଟିଭ୍ ହେଇଯାଉଛି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ କ'ଣ କରାଯିବ? କିଛି କରିବାର ନାହିଁ। ତ ଫାଇନାଲି ମମିର ଅଣ୍ଡା ଭଜା ସରିଛି। ଦେଖି ଦେଖି, ଅଣ୍ଡା ଭଜା ସରିଛି। ତ ମୋତେ ରୁଟି ଦେଲାଣି ଲିତୁ, ମୁଁ ବର୍ତ୍ତମାନ ଖାଇବି। ତ ଖାଇସାରିଲା ପରେ ମୁଁ ଆମିଷ ଖାଇଗଲି, ମୁଁ ଅଲଗା ଖାଇବି, ମମି ହେରିକା ତାଙ୍କର ଅଲଗା ଖାଇବେ, ବୁଝିପାରିଲେ? ମୁଁ ଆଜି କଣ୍ଡରା କଣ୍ଡରା। ହଁ, କ'ଣ କହିଲୁ? ହଉ, ହଁ। ତ ବର୍ତ୍ତମାନ ଟାଇମ୍ ହେଇଯାଉଛି ଭାଇ, ମାନେ ଖାଇବା, ଖାଇସାରିକି ରେଷ୍ଟ କଣ, ଦିନ ସାରା ତ ରେଷ୍ଟ ନେଇ ନେଇଛି। ବାକି ଯାହା ଟିକେ ମମି ହେରିକା ସାଙ୍ଗେ କଥାବାର୍ତ୍ତା କରିକି ତାପରେ ଶୋଇବା। ଶୋଇବି, କାଲି ଠାରୁ ତ ପୁଣି ରେଗୁଲାର ଡ୍ୟୁଟି, ଯେମିତି ରେଗୁଲାର ଡେ ଚାଲୁ ହୁଏ ସେମିତି ଚାଲୁ ହେଇଯିବ ପୁଣି ହପ୍ତାହେ, ଗୋଟେ ହପ୍ତା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଖାଇବା, ତ ଖାଇକି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ଭାଇ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ, ଶୁଭରାତ୍ରି।